ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରିଛି ମୁଁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଦେଖେଇବି ମଣ୍ଡଳ ସାହି ସାପ୍ତାହିକିଆ ହାଟ। ଆପଣମାନେ ମୋ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ କରି ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ପ୍ରେସ୍ କରିକି ଅନ୍ କରିଦିଅନ୍ତୁ। ଆମେ ଯେବେ ବି ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ବିନା ଡେରି ନ କରିକି ସାପ୍ତାହିକ ହାଟ ଦେଖିବା, ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ଅଟୋରେ ଯାଉଛି, ଦେଖିପାରୁଛନ୍ତି ଏଇଟା ଅଟୋ। ଏବେ ମୁଁ ବଜାରକୁ ଅଟୋରେ ଯିବି, ତାପରେ ମୁଁ ଆପଣଙ୍କୁ ବଜାର ପୁରା ଦେଖେଇବି। ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ତ ମୁଁ ଫାଇନାଲ୍ ପହଞ୍ଚିଲି ହୋଟେଲକୁ, ମଣ୍ଡଳ ସାହି ହୋଟେଲ। ମୁଁ ଏବେ ବର୍ତ୍ତମାନ ଲଞ୍ଚ ଖାଇବି। ଆଉ ଏଠି କ'ଣ କ'ଣ ଆଇଟମ୍, ମାଛ ଭାତ ଖାଇବା, ଦେଖିବା କେମିତି ଲାଗୁଛି। ଏଇଟା ଭାତ, ସାଇଡ଼୍ରେ ଦିଆହେଉଛି ଭଜା ଆଉ କଟା। ବର୍ତ୍ତମାନ ପ୍ରଥମ ଥର ଏ ହୋଟେଲକୁ ଆସିଛି, କେମିତି ଲାଗୁଛି ଦେଖିବା। ଆଉ ଏଇଟା ମାଛ 2 ପିସ୍ ଝୋଳ। ଆଉ ଫାଇନାଲ୍ ଏଇଟା ସାପ୍ତାହିକ ହାଟ ମଣ୍ଡଳ ସାହି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଜି ପ୍ରଥମ ଥର ଆସିଛି। ମୋ କ୍ୟାମେରା କ୍ଲିୟର୍ ନ ହେବା ଯୋଗୁଁ ଏମିତି ଦେଖାଯାଉଛି। ଆପଣ ମୋତେ ସପୋର୍ଟ ଟିକେ କରନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଦର୍ଶକ ବନ୍ଧୁ, ମୋ ଗରିବ ପିଲାଟି ଟିକେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ ଏବଂ ଡେଲି ଏମିତି ନୂଆ ନୂଆ ବ୍ଲଗ୍ ଦେଖିବାକୁ ପାଇବେ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ଏଇଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁମାନଙ୍କର ସାପ୍ତାହିକ ହାଟ ଯେଉଁ ଆସୁଛନ୍ତି, ଏଇଠି କିଛି ତ ଘଟଣା ଘଟୁଛି ଆଉ ଫାଇନାଲ୍ ଆଜି ମଧ୍ୟ ଘଟଣା ଘଟିବାକୁ ଯାଉଛି। ତ ମୁଁ ସେ ଦୃଶ୍ୟ ଆପଣଙ୍କୁ ଦେଖାଇ ପାରିବିନି, ତେଣୁ କରିକି ଏଇଠୁ ଭିଡ଼ିଓ ସମାପ୍ତ କରୁଛି। ରହୁଛି, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।